ଲାଞ୍ଚ ନେବା ଓ ଦେବା ଦୁଇଟି ଯାକ ଅପରାଧ। ଏହା ଜାଣି ମଧ୍ୟ କେହି ଲାଞ୍ଚ ନେବାକୁ ପଛଉନାହାନ୍ତି। ବିଭିନ୍ନ ସମୟରେ ଲାଞ୍ଚ ନେବା ବେଳେ ଧରାପଡ଼ି ହଟହଟା ମଧ୍ୟ ହେଉଛନ୍ତି। ଠିକ୍ ସେହିପରି ଜଣେ ପୋଲିସ ଏଏସ୍ଆଇଙ୍କ ଲାଞ୍ଚ ନେବା ବେଳର ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓଟି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାର ବୋଲି ଜଣାପଡ଼ିଛି, ଯେଉଁଠି ଖାକି ବର୍ଦ୍ଦିରେ ବିଶୋଇ ଥାନା ଏଏସ୍ଆଇ ଅବଦୁଲ ମତଲବୀ ଖାନ କୌଣସି ଏକ ମାମଲାର ରଫାଦଫା କରିବା ପାଇଁ ଜଣେ ଅଭିଯୁକ୍ତଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭଲ କରି ଦେଖନ୍ତୁ ଭିଡ଼ିଓକୁ, କିପରି ବ୍ୟକ୍ତି ଜଣକ କଥା ଆଢୁଆଳରେ ଲାଞ୍ଚ ଟଙ୍କା ପୋଲିସ ବାବୁଙ୍କ ହାତକୁ ବଢ଼ାଇ ଦେଉଛନ୍ତି ଏବଂ ପୋଲିସ ବାବୁ ଏହାକୁ ନେଇଯାଉଛନ୍ତି। ତେବେ ଏଏସ୍ଆଇ ମହାଶୟ ଜଣକ ଦୀର୍ଘ ଦିନରୁ ବିଶୋଇ ଥାନାରେ ରହି ଅପରାଧୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ସେମାନଙ୍କୁ ସହଯୋଗ କରୁଥିବା ଚର୍ଚ୍ଚା ହେଉଥିଲା। ଏବେ ସେ ଲାଞ୍ଚ ନେବାର ଭିଡ଼ିଓ ଭାଇରାଲ ହେବା ପରେ ଏଭଳି କାର୍ଯ୍ୟକୁ ନିନ୍ଦା କରାଯିବା ସହିତ ତୁରନ୍ତ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବାକୁ ଅଞ୍ଚଳରେ ଦାବି ଜୋର ଧରିଛି। ସେପଟେ ଏ ଘଟଣାରେ ଥାନା ଅଧିକାରିଣୀ ମିନି ଭୋଇଙ୍କୁ ଯୋଗାଯୋଗ କରିବାରୁ ତାହା ହୋଇପାରିନଥିଲା। ଉପରସ୍ଥ ଅଧିକାରୀଙ୍କ କହିବା ଅନୁସାରେ ଭିଡ଼ିଓ ଉପରେ ତଦନ୍ତ କରାଯାଉଛି। ଯଦି ସତ୍ୟତା ଥିବ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ। ବିଶୋଇରୁ ବିସି ସର୍ଦ୍ଦାର, ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।